ଆଜି ଉଚ୍ଛେଦ ପର୍ଯ୍ୟାୟ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି ଉଚ୍ଛେଦର ଆଜି ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ହିଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କହିବା ଚୂନବାଟି ଗଳି କୁହନ୍ତୁ ଏବଂ ଏ ଯେଉଁ ବନ୍ଧର ଉପର ରାସ୍ତା କୁହନ୍ତୁ, ସେସୁ ଅଫିସ ଠାରୁ ମାଛ ମାର୍କେଟ ପର୍ଯ୍ୟନ୍ତ ଯେଉଁ ଘରଗୁଡ଼ିକ ଥିଲା, ଦୋକାନ ଘରଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ପାଖାପାଖି ଅଧଘଣ୍ଟାଏ ଘଣ୍ଟାଏ ତଳୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। କିଛି ସମୟ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଦୋକାନ ଘରଗୁଡ଼ିକ ଥିଲା ଏବଂ ଯେଉଁ କ୍ୟାବିନ୍ ଗୁଡ଼ିକ ଥିଲା ସେଗୁଡ଼ିକ ବର୍ତ୍ତମାନ ଭଙ୍ଗାଯାଉଛି। କିନ୍ତୁ ଯାହା ଆମେ ଦେଖୁଥିଲୁ ଗତ ଯେଉଁ କିଛି ଦିନ ତଳେ ଯେତେବେଳେ ଭଙ୍ଗାଭଙ୍ଗି ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା, ସେତେବେଳେ କୌଣସି ପ୍ରକାର ଯେହେତୁ ଦୋକାନ ଆରମ୍ଭ ହୋଇଥିଲା ଭଙ୍ଗାଭଙ୍ଗି କୌଣସି ପ୍ରକାର ବିରୋଧର ସମ୍ମୁଖୀନ ହୋଇନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବସ୍ତିରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ତାଙ୍କର ଯେଉଁ ଦୋକାନ ଘରଗୁଡ଼ିକ ରହିଥିଲା ପ୍ରାଥମିକ ପର୍ଯ୍ୟାୟରେ ତାକୁ ଆସି ମାର୍କିଂ କରିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପ୍ରାଥମିକ ପର୍ଯ୍ୟାୟରେ ଦୋକାନ ଭାଙ୍ଗିବା ପାଇଁ। କିନ୍ତୁ ବର୍ତ୍ତମାନ ଦୋକାନ ଭାଙ୍ଗିବା ସହିତ ଦୁଇ ଜଣଙ୍କର ଘର ପାଖାପାଖି ଭଙ୍ଗା ହେଇଛି ଏବଂ ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଦୃଶ୍ୟ। କ'ଣ କହିବ, ତମ ଦୋକାନ ଘର ଭାଙ୍ଗିଲା ନା ଘର ଭାଙ୍ଗିଲା?
ଦୋକାନ ଭାଙ୍ଗିଦେଲେ ପୁରା ଏକଦମ, ଘରକୁ ଯାଉଛନ୍ତି ଭାଙ୍ଗିବାକୁ। ରୁହ ରୁହ କହୁଛୁ, ଉଠ ଉଠ, ଭାଙ୍ଗିଦେଲେଣି। କେବିନ ରଖେନ, ମୁଁ ଚଳିବି ବଞ୍ଚିବି କେମିତି? ମୋର ଝିଅ ଟିଏ, ମୁଁ ଖାଇବି କେମିତି? ମୋ ପିଲା ପରୀକ୍ଷା ଦବ।
କେତେ ବଖରା ଘର ଥିଲା? କେତେ ବଖରା ଘର ଥିଲା?
ଦି ବଖରା ଘର ଥିଲା, କେବିନ ଥିଲା, ସବୁ ଭାଙ୍ଗିଦେଲା, ଆଉ କିଛି ନାହିଁ। ହେଲା, ଘର ନାହିଁ, ଘର ଭାଙ୍ଗିଛନ୍ତି।
ଘର ଭାଙ୍ଗିବେନି, ଏବେ ଭାଙ୍ଗିଦେଲେ।
ଏବେ ଘର ଭାଙ୍ଗିବାନି କହୁଛନ୍ତି, ଭାଙ୍ଗିଲାଣି ଘର, କେବିନ ଭାଙ୍ଗିଦେଲେ।
ଶୁଣୁ,
ମୋ ପିଲାକୁ ଧରି ମୁଁ ଚଳିବି କେମିତି, ଖାଇବି କେମିତି, ବଞ୍ଚିବି?
ଆଚ୍ଛା, ଆପଣଙ୍କୁ ତ ଆଗରୁ ଆସିକି କହିଥିଲେ ଯେ ଘର,
ଘର ଭାଙ୍ଗିବା କହିନାହାନ୍ତି, କହିଲେ ଦୋକାନ ଭଙ୍ଗା ହବ। ଆମ ଘର ଭାଙ୍ଗିବା କହିଲେ, ଦୋକାନ ଘର ଭାଙ୍ଗିଦେଲେ। କହିନାହାନ୍ତି ଆଗରୁ, ଆମେ କହିଦେଲେ ଆମେ ଜିନିଷ ଖାଲି କରିଥାନ୍ତୁ। ଏବେ ଦୋକାନ ଭାଙ୍ଗିବା କହି ଘର ଭାଙ୍ଗି ସାରିଲାଣି। ମୋ ରୋଷେଇ ଘରେ କିଛି ନାହିଁ, ମୋର ସବୁ ଚେପା, ମୋ ରୋଷେଇ ଘରେ କିଛି ନାହିଁ।
ପିଲାମାନେ କେମିତି ଚଳିବ କେମିତି?
ପିଲାମାନେ କଣ ଭିକ ମାଗିବେ ରୋଡ ସାଇଡରେ? ଆଉ କଣ ଅଛି? ଚଳିବେ ପିଲାମାନେ, ପିଲାମାନେ ଭିକ ମାଗିବେ, ଆମର କଣ ଅଛି ଆଉ?
ସେ ସେଇଭଳିଆ କାମଟା କଲେ, କହିଲା କି ଘର ଭଙ୍ଗା, ଲେକିନ ଘର ବି ଭଙ୍ଗା ହେଇଗଲା।
ମୁଁ ତମକୁ
ଅବିକା କୁଆଡେ ଯିବେ ସବୁ ପିଲା ଛୁଆକୁ ଧରି?
ନାହିଁ ଘର।
ଛୋଟ ଛୋଟ ଛୁଆକୁ ଧରି କୁଆଡେ ଯିବେ? ସେ ତ ଦି ପ୍ରକାର କଥାବାର୍ତ୍ତା କରୁଛନ୍ତି, ଦି ପ୍ରକାର କଥାବାର୍ତ୍ତା କରୁଛନ୍ତି। କଣ କରିବେ ପିଲାକୁ ଧରି? ଛୋଟ ଛୋଟ ଛୁଆ। ଦୋକାନ କହିଲେ ଦୋକାନ ନେଇଯାଇ, ଲେକିନ ଘର ଭିତରେ ବି ପଶିଲାଣି, କହୁଛେ ଘର ଉଠେଇବେ। ତ ଥଇଥାନ କରିକି କଣ କରିବେ?
ଆପଣ ଶୁଣୁଥିଲେ ରଶ୍ମି କିଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେଉଁ ବସ୍ତି ବାସିନ୍ଦା କୁହନ୍ତୁ, କାରଣ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ ଘର ଭାଙ୍ଗିବା ପାଇଁ, ଦୋକାନ ଭାଙ୍ଗିବା ପାଇଁ ଏବଂ ଦୋକାନ ଭାଙ୍ଗିବା ସହିତ ଯେହେତୁ ତାଙ୍କର ବର୍ତ୍ତମାନ ଘର ଭଙ୍ଗା ଯାଇଛି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି ଅଞ୍ଚଳ ବାସିନ୍ଦା। କ'ଣ କହିବେ ଭାଇ, କେତେବେଳୁ ଭଙ୍ଗାଭଙ୍ଗି ଆରମ୍ଭ ହେଲାଣି?
ନାଇଁ, 9ଟା ବେଳୁ ଠିକ୍ ଆରମ୍ଭ ହେଲାଣି। ଆଉ ସିଏ ଖାଲି ଆଗରୁ ଆମକୁ ଇନଫର୍ମେସନ୍ ଦେଇଥିଲେ ଯେ ବସ୍ତି ଲୋକଙ୍କୁ ଯେ ଆମେ ଇଏ ଭାଙ୍ଗିଦେବୁ, ମାନେ ଖାଲି ଦୋକାନ ଘର ଆଉ ନିଜ ଘର ଗୁଡ଼ା ଅଛି, ସେଗୁଡ଼ା ପରେ ଆମେ ଡେଟ୍ ଦେଇକି ଭାଙ୍ଗିବା ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ସିଏ କ'ଣ କରୁଛନ୍ତି, ଦୋକାନ ଘର ସଙ୍ଗେ ସହିତ ଏକାଥରେ କିଛି ଇଏ ଘର ବି ଗରିବ ଲୋକଙ୍କର ଭାଙ୍ଗି ଦେଇଛନ୍ତି। ଯେଉଁମାନେ କି ବର୍ତ୍ତମାନ ହଠାତ୍ କରି କେଉଁଠିକି ଯାଇକି ରହିବେ, ସେମାନେ ନିଜେ ବି ଠିକ୍ କରିପାରୁନାହାନ୍ତି।
ଆଚ୍ଛା, ଆଗରୁ ତ ମଧ୍ୟ କୁହାହେଇଥିବ ଯେ ଏତିକି ପଇସା କ୍ଷତିପୂରଣ ମିଳିବ ବୋଲି।
ଆଜ୍ଞା, ସେ ତ କଲେକ୍ଟର ମାନ୍ୟବର ଜିଲ୍ଲାପାଳ ମହୋଦୟ ଏଠି ବ୍ୟକ୍ତିଗତ ଭାବରେ ବୁଲି ବୁଲି ସମସ୍ତଙ୍କ ଘରେ ପହଞ୍ଚି ଏବଂ ସମସ୍ତଙ୍କୁ ଜଣେଇଛନ୍ତି ଯେ ଏଇଟା ଏତିକି ତାରିଖରେ ଏଭିକ୍ସନ୍ ହେବ। ଗତକାଲି ମଧ୍ୟ କୁହାଯାଇଥିଲା ଯେ ଏଠି ଦୋକାନ ଘର ଯେଉଁଗୁଡ଼ା ଅଛି ସେଗୁଡ଼ା ଏଭିକ୍ସନ୍ ହେବ, ଯେଉଁମାନେ ଘର କରି ପିଲା ଛୁଆ ରହିଛନ୍ତି ସେମାନଙ୍କର ଏଭିକ୍ସନ୍ ହେବ ନାହିଁ। ଯେହେତୁ ପିଲାମାନେ ରହୁଛନ୍ତି, ପରୀକ୍ଷା ଅଛି ଏବଂ ଆଗାମୀ ଦିନରେ ସେମାନେ ଅସୁବିଧା ହେବ, ତାଙ୍କୁ କୌଣସି ଜାଗାରେ ଥଇଥାନ କରିକି ତାପରେ ଭାଙ୍ଗିବା ପାଇଁ ଏଇଟା ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ଥଇଥାନ ପ୍ରକ୍ରିୟାଟା ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ଯେହେତୁ ଏମାନେ ଏଭିକ୍ସନ୍ କରିବାକୁ ଆସିଛନ୍ତି, ଏଭିକ୍ସନ୍ଟା ବର୍ତ୍ତମାନ ଚାଲୁ ଆରମ୍ଭ ହେଇଯାଇଛି। ଏଭିକ୍ସନ୍ ସମୟରେ ଦେଖାଯାଉଛି ଯେ ଦୋକାନ ଘର ଭାଙ୍ଗୁଛନ୍ତି, ଏଇଟା ସତ, କାହା ଘର ଭାଙ୍ଗୁନାହାନ୍ତି, କିନ୍ତୁ ସେ ତା ଭିତରେ ବି କାହାର କାହାର ଘର ଭାଙ୍ଗି ଯାଉଛି। ସେଇ ଯେଉଁ 5 ଜଣ 3 ଜଣଙ୍କ ଘର ଭାଙ୍ଗି ଯାଇଛି, ସେମାନେ ବର୍ତ୍ତମାନ ଅସହାୟ ହେଇଯାଇଛନ୍ତି। ସେମାନେ କେଉଁଠିକି ଯିବେ, କ'ଣ କରିବେ, ତାଙ୍କ ପିଲା ଛୁଆଙ୍କର ଭବିଷ୍ୟତ କ'ଣ ହେବ? ଆଟଲିଷ୍ଟ ସେମାନଙ୍କୁ କ'ଣ ଜାଗାରେ ଥଇଥାନ କରିକି, ତାଙ୍କୁ ଗୋଟେ କେଉଁ ଜାଗାରେ ଥଇଥାନ କରିକି ଭାଙ୍ଗିଲେ ଭଲ ହେଇଥାନ୍ତା, ଯାହା ମୁଁ ଭାବୁଛି। ଏଇଟା କଟକ ସହରର
ଯେହେତୁ ଦୋକାନ ଘର ସହିତ ଲାଗିକି ଘର ଗୁଡ଼ିକ ଅଛି,
ଆଜ୍ଞା, ଦୋକାନ ଘର ସହିତ ଯେଉଁ ଘର ଗୁଡ଼ିକ ଲାଗିକି ଅଛି, ଜେସିବି ତାର କାର୍ଯ୍ୟ କଲା ବେଳେ କେତେବେଳେ ସେଇଟା ଟାଣି ହେଇଯାଇଛି, ଭାଙ୍ଗି ଯାଇଛି। କିନ୍ତୁ ଇଣ୍ଟେନ୍ସନାଲି ପ୍ରଶାସନ କୌଣସି ଘର ଭାଙ୍ଗୁନାହିଁ, କେବଳ ସେଇ ଘର ଗୁଡ଼ା ଭାଙ୍ଗୁ ବା ଦୋକାନ ଘର ଗୁଡ଼ା ଭାଙ୍ଗୁଛି। ଏବଂ ତାଙ୍କୁ ରିପୋର୍ଟେଡ଼ କରାଯାଇଥିଲା, ସେମାନଙ୍କୁ କୁହାଯାଇଥିଲା ଯେ ଆପଣ ଦୋକାନ ଘର ଖାଲି କରି।
ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି କଟକ ମହାନଗର ନିଗମ ପକ୍ଷରୁ ଭଙ୍ଗାଭଙ୍ଗି ଚାଲିଛି। ଆମ ସହିତ ଅଛନ୍ତି ଡେପୁଟି କମିଶନର, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେବେଳେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା?
ଆଜି 9ଟାରୁ ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ଆଜି ଆମେ ଘର କିଛି ଫ୍ୟାମିଲି ଯେଉଁଟା ରହୁଛନ୍ତି ସରକାରୀ ଜାଗାରେ ଅନଥରାଇଜ୍, ସେମାନଙ୍କୁ ଆଜି ଟଚ୍ କରୁନୁ। ଆଜି ଯାହା ଆମ ରୋଡ଼ ସାଇଡ଼୍ରେ କେବିନ୍ ଅଛି, କ୍ଲବ୍ ଘର ଅଛି ବା ଯେଉଁ ଦୋକାନ ଫୋକାନ ଅଛି, ସେଗୁଡ଼ାକୁ ଆଜି କ୍ଲିୟର କରିବାର ଯୋଜନା ଅଛି।
ତାଙ୍କର ଅଭିଯୋଗ ହେଉଛି ପାଖାପାଖି 2ରୁ 3ଟି ଘର ତାଙ୍କର ଭଙ୍ଗା ଯାଇଛି।
ନାଇଁ, ଘର କାହାର ଭଙ୍ଗା ହେଇନି, ଘର କାହାର ଭଙ୍ଗା ହେଇନି। ସେଥିପ୍ରତି ଆମେ କେୟାର ନେଇଛୁ। ଆମ ସହିତ ପୋଲିସ ଟିମ୍ ବି ଅଛନ୍ତି। ଆମେ ପଛପଟେ କର୍ଡ଼ନ ବି କରେଇଛୁ।
ସେଟାକୁ ଆମେ ପ୍ରପର କେୟାର ନେଉଛୁ, ଯେମିତି କାହା କେଉଁ ଫ୍ୟାମିଲି ଯେଉଁଠି ରହୁଛନ୍ତି ତାଙ୍କୁ ଯେମିତି ଟଚ୍ ନ ହେବ, ସେଟାକୁ ଆମେ କେୟାର ନେଇ
କେଉଁ କେଉଁ ଏରିଆ ବେସିସ୍ କରି ଆଜି ଭଙ୍ଗା ହେବ?
ଆଜି ଏଇ ଚୁନବାଟି ଛକରୁ ଆମେ ଥାନା ପର୍ଯ୍ୟନ୍ତ ଯିବୁ। ଯେଉଁଟା ରୋଡ଼ ସାଇଡ଼୍ରେ ଦୋକାନ ଅଛି, କ୍ଲବ୍ ଘର ଅଛି କିମ୍ବା ଦୋକାନ ପରମାନେଣ୍ଟ ଷ୍ଟ୍ରକ୍ଚର କିଛି ଦୋକାନ ଅଛି, ସେଗୁଡ଼ା କ୍ଲିୟର କରିବୁ ଏବଂ ସରକାରଙ୍କ ପ୍ୟାକେଜ୍ ଯାହା ଅଛି ସେ ଅନୁସାରେ ଆଜି ସେମାନଙ୍କୁ କମ୍ପେନସେସନ୍ ମଧ୍ୟ ଆଜି ଦେବୁ।
କିଛି ଦେଖୁଛନ୍ତି କି ବିରୋଧ କିଛି ଦେଖୁଛନ୍ତି?
ବିରୋଧ ସେମିତି କିଛି ନାହିଁ। ଆଉ ଯେଉଁଗୁଡ଼ା ସେମାନେ କହୁଛନ୍ତି କି ଘର ଭଙ୍ଗା ହେଉଛି, ଆକ୍ଚୁଆଲି ଘର ଭଙ୍ଗା ହେଉନି, ଆମେ ପ୍ରପର କେୟାର ନେଇ କରୁଛୁ। ପଛରେ ବି ଆମର ପୋଲିସ କର୍ଡ଼ନ ଅଛି, ସେମିତି କାହାକୁ ଯେମିତି ଆଫେକ୍ଟ ନ ହେବ ସେଟାକୁ ଆମେ କେୟାର ନେବୁ।
ଆପଣ ଶୁଣୁଥିଲେ ରଶ୍ମି, ଜିଲ୍ଲା ଯେଉଁ ରହିଛି କଟକ ମହାନଗର ନିଗମର ଯେ ଡେପୁଟି କମିଶନର, ସେ ଆମକୁ ସୂଚନା ଦେଉଥିଲେ କୌଣସି ପ୍ରକାର ଘର ଭଙ୍ଗା ଯାଉନାହିଁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ଦୋକାନ ଘର ଗୁଡ଼ିକ ଭଙ୍ଗା ଯାଉଛି ଏବଂ ଦୋକାନ ଘର ଗୁଡ଼ିକ ଭାଙ୍ଗିବା ପରେ ଏଇ ଯେଉଁ ରହିଛି ମାଛ ମାର୍କେଟ ରହିଛି, ମାଛ ମାର୍କେଟ ପର୍ଯ୍ୟନ୍ତ ଏ ଭଙ୍ଗାଭଙ୍ଗି ଉଚ୍ଛେଦ ଅଭିଯାନ ଚାଲିବ। ଏବଂ ଯେଉଁଭଳି ଭାବରେ ଆଜି ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଯେ ଦୁଇଟି ଘର ଭଙ୍ଗାବାର ଅଭିଯୋଗ ହେଇଛି, କିନ୍ତୁ ତାକୁ ଖଣ୍ଡନ କରିଛନ୍ତି ସିଏମ୍ସିର ଯିଏ ଡେପୁଟି କମିଶନର ଅଛନ୍ତି, ସେ ଖଣ୍ଡନ କରିଛନ୍ତି।